Hello friend, welcome back to our new vlog. ଆଜିର ଭିଡ଼ିଓରେ ନା ମୁଁ ଆପଣଙ୍କୁ କହିବି ଆମର ୟୁଟ୍ୟୁବ୍ ଇନକମ୍ କେତେ। ଆପଣ ଭାବୁଥିବେ ଏଡସେନ୍ସରୁ କ'ଣ କ'ଣ ଇନକମ୍, ତ ସେଇଟା ମୁଁ ଭିଡ଼ିଓରେ ଆଗରୁ କହିଛି। କିନ୍ତୁ ଆପଣ ମନେ ରଖିଥାନ୍ତୁ, ୟୁଟ୍ୟୁବ୍ରୁ କେବଳ ଏଡସେନ୍ସରୁ ଇନକମ୍ ନଥାଏ, ୟୁଟ୍ୟୁବ୍ରୁ ବହୁତ ପ୍ରକାର ଇନକମ୍ ଥାଏ, ଯେମିତିକି ସ୍ପନ୍ସର ଥାଏ, ଅଲଗା ଅଲଗା ଏଫିଲେଟ୍ ଥାଏ, ଆହୁରି ଭଲ ଭଲ ଅଲଗା ଅଲଗା ବହୁତ ଅପସନ୍ ଅଛି ଇନକମ୍ କରିବା ପାଇଁ। ତ ଟୋଟାଲ୍ ଆମର ୟୁଟ୍ୟୁବ୍ରୁ ଇନକମ୍ କେତେ, ସେଇଟା ମୁଁ ଆଜି ଆପଣଙ୍କୁ କହିବି। ଆଉ ଗୋଟେ କଥା ବି କହିବି କି ଆମର ପ୍ରତି ଭିଡ଼ିଓରୁ କେତେ ଟଙ୍କା ଇନକମ୍ ହେଉଛି। ତ ଏସବୁ କଥା ମୁଁ ଆପଣଙ୍କୁ କାହିଁକି କହିବି, କାରଣ ଜଣେ ଭଉଣୀ ଆମକୁ ଗୋଟେ କମେଣ୍ଟ ଦେଇଥିଲେ, ପ୍ଲସ୍ ଆମକୁ ଇନଷ୍ଟାରେ ମେସେଜ୍ କରିଥିଲେ କି ଭାଇ, ତୁମର ୟୁଟ୍ୟୁବ୍ରୁ ଆକ୍ଚୁଆଲି କେତେ ଟଙ୍କା ଇନକମ୍ ହେଉଛି, ଗୋଟେ ଭିଡ଼ିଓ ବନେଇକି ଦେଖାଅ। କାହିଁକିନା ଯଦି ତୁମେ ଆମକୁ ଫ୍ୟାମିଲି ମେମ୍ବର ବୋଲି କହୁଛ, ତୁମର ସତରେ କେତେ ଟଙ୍କା ଇନକମ୍ ହେଉଛି ସେଇଟା ଆମ ସହିତ ଟିକେ ସେୟାର କର। ତ ସେଥିପାଇଁ ମୁଁ ଦେଖିଲି ବି ଆପଣ ଯେତେବେଳେ ଆମର ଫ୍ୟାମିଲି ମେମ୍ବର, ଆପଣଙ୍କ ସହିତ ସେୟାର କରିବାର କ'ଣ ଅସୁବିଧା ଅଛି। ତ ସେଥିପାଇଁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆମର ୟୁଟ୍ୟୁବ୍ରୁ ଇନକମ୍ଟା କେତେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆକ୍ଚୁଆଲି ଯଦି ଆମେ ସତ କଥା କହିବା ପାଇଁ ଯିବୁ, ଆମେ ୟୁଟ୍ୟୁବ୍ରୁ ଯେଉଁ ଇନକମ୍ କରିବା ଷ୍ଟାର୍ଟ କରିଛୁ ମାତ୍ର 2 ମାସ ହେଲା। ତ 2 ମାସ ଭିତରେ ଯଦି ଆମେ କହିବା ପାଇଁ ଯିବୁ, ତ ବହୁତ ଅଧିକ ଇନକମ୍ କରିଛୁ, ଯେଉଁଟା କହିଲେ ହୁଏତ ଆପଣଙ୍କୁ ବି ଲାଗିପାରେ ବହୁତ ଅଧିକ, କାହିଁକି ନା ଏତେ ଜଲ୍ଦି ଏତେ ଟଙ୍କା ଆମେ ଅନ୍ୟ କୌଣସି ଜାଗାରୁ କେବେ ଇନକମ୍ କରିନୁ। ତ ସେଇଟା ମୁଁ ଆପଣଙ୍କୁ କହିବି। ଅଲରେଡ଼ି ମୁଁ 2ଟା ଭିଡ଼ିଓରେ କହିଛି, କାହିଁକିନା ୟୁଟ୍ୟୁବ୍ରୁ ଆମକୁ 2 ଥର ପେମେଣ୍ଟ ଆସିଛି, 2 ଥର କେତେ କେତେ ଟଙ୍କା ଆସିଛି ସେ ଭିଡ଼ିଓ ମୁଁ ସେପାରେଟ୍ ବନେଇକି ଦେଖେଇଛି, ସେଥିରେ କେତେ ଟଙ୍କା ଇନକମ୍ କରିଛି ବି କହିଛି। ସେ ଭିଡ଼ିଓକୁ ଆପଣ ଯାଇକି ଦେଖିପାରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ବି ତା ଲିଙ୍କ୍ ଦେଇଦେବି। ତା ସାଙ୍ଗରେ କେବଳ ଏଡସେନ୍ସରୁ ପଇସା ଆସିନାହିଁ, ଆମକୁ କିଛି ସ୍ପନ୍ସର ବି ପଇସା ଆସିଛି। ଆମେ ନର୍ମାଲି କିଛି ସ୍ପନ୍ସର ବି କରିଛୁ, ଯେଉଁ ସ୍ପନ୍ସର ବି ଆମକୁ ଭଲ ପଇସା ମିଳିଛି। ତ ଟୋଟାଲ୍ ମିଶିକି ଦେଖିବା ପାଇଁ ଗଲେ ଗୋଟେ ବହୁତ ଭଲ ଲେବୁଲ୍ର ଇନକମ୍ ଆସିଛି। ନିହାତି ମୁଁ ଭିଡ଼ିଓରେ ଆଗକୁ ଆଗକୁ କହିବି। ତ ଏବେ ମୁଁ ଆପଣଙ୍କୁ କହିବି ଯେ ଗୋଟେ ଭିଡ଼ିଓ ବନେଇଲେ ଆମକୁ କେତେ ଟଙ୍କା ଇନକମ୍ ହୁଏ, ସେଇଟା ମୁଁ ଆପଣଙ୍କୁ ନିହାତି କହିବି, ଠିକ୍ ଅଛି। ତ ଦେଖନ୍ତୁ, ଏ ଭିଡ଼ିଓରେ କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଗୋଟେ ଭିଡ଼ିଓ ଇନକମ୍ ମାନେ ବନେଇକି ଛାଡ଼ିବା ଦ୍ୱାରକୁ ଆମକୁ 300-400 ଟଙ୍କା, 500 ଟଙ୍କା ଇନକମ୍ ହେଇଯାଉଛି। ଏଇଟା ହେଉଛି ସତ କଥା, ଠିକ୍ ଅଛି। ସେଇଟା ପୁଣି ଡିପେଣ୍ଡ କରୁଛି ଭିଡ଼ିଓରେ ଭ୍ୟୁ କେତେ ଆସୁଛି, ଆଉ କେମିତି କ'ଣ ଭ୍ୟୁ ମାନେ ଭିଡ଼ିଓର କ୍ୱାଲିଟି ଅଛି, କେଉଁ ଜାଗାରେ ସୁଟ୍ ହେଇଛି, ବହୁତ କିଛି ଉପରେ ଡିପେଣ୍ଡ କରୁଛି, ଠିକ୍ ଅଛି। ତାପରେ ବି ମୁଁ କହିବି ଆପଣଙ୍କୁ ଯେ 300-400 ଟଙ୍କା ଯେଉଁ ଇନକମ୍ ହେଉଛି, ତା ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ କମେଣ୍ଟ ଦେଇ କହୁଛନ୍ତି କି ୟୁଟ୍ୟୁବ୍ରେ ଇନକମ୍ କରିବା ବହୁତ ସହଜ, ଠିକ୍ ଅଛି। ଖାଲି ଗୋଟେ ଭିଡ଼ିଓ ବନେଇକି ସକାଳୁ ଉଠି କ'ଣ କରୁଛ ଏକରେ ଛାଡ଼ିଦେଲ, ଛାଡ଼ିଦେଲା ପରେ ସନ୍ଧ୍ୟାବେଳକୁ 300-400 500 ଟଙ୍କା ଇନକମ୍ ହେଇଗଲା, ଠିକ୍ ଅଛି। ଏମିତି କିଛି ଲୋକ କହୁଛନ୍ତି, ଠିକ୍ ଅଛି। ତ ମୁଁ କହିବା ପାଇଁ ଚାହୁଁଛି କି ଆମେ ଯେଉଁ ଏତେ ଟଙ୍କା ଯାହା ବି ଇନକମ୍ କରିଛୁ ଏତେ ଜଲ୍ଦି, କି 2 ମାସ ଭିତରେ ଯାହା ବି ଇନକମ୍ କରୁଛୁ, କି ଗୋଟେ ଭିଡ଼ିଓରେ 300-400 ଟଙ୍କା ଇନକମ୍ କରୁଛୁ, ସେଇଟା ଆମର ସେ ଗୋଟେ ଦିନର ଇନକମ୍ ନୁହଁ। ଏଇଠୁରେ ଆମେ ପାଖାପାଖି ଦେଢ଼ ବର୍ଷ ହେଲା କାମ କରିଛୁ, କିଛି ବି ସେତେବେଳେ ଆମକୁ ଆଉଟପୁଟ୍ ମିଳୁନଥିଲା, ପୁରା ଜିରୋ ଇନକମ୍ରେ ଆମେ କାମ କରୁଛୁ, ହଁ କି ନାହିଁ ଗେଲି କହୁନ? କେତେ କ'ଣ ଷ୍ଟ୍ରଗଲ୍ କରିଛୁ, କେତେ କ'ଣ ଅସୁବିଧାର ସାମ୍ନା କରିକି ଆମେ ଏ ଜାଗାକୁ ଆସିଛୁ। 16ରୁ 18 ମାସ ଆମକୁ ଗୋଟେ ଟଙ୍କା ବି ଇନକମ୍ ହେଇନାହିଁ, ଆମେ ଜିରୋରେ କାମ କରିଛୁ, ବୁଝିପାରୁଛନ୍ତି? ଆଜି ସିନା ଦେଢ଼ ବର୍ଷ ପରେ ଆଜି ଯେତେବେଳେ ଗୋଟେ ଭିଡ଼ିଓରେ 500 ଟଙ୍କା ଇନକମ୍ କରିଦେଉଛୁ, ତ ସେତେବେଳେ ଆପଣ ଆସିକି କମେଣ୍ଟ ଦେଉଛନ୍ତି କି ଗୋଟେ ଭିଡ଼ିଓ ଛାଡ଼ିଦେଲ, 500 ଟଙ୍କା ଇନକମ୍ ହେଇଗଲା, କେତେ ବଢ଼ିଆ, କେତେ ସୁବିଧା। ଭାଇ, ସେତିକି ସୁବିଧା ନୁହେଁ। ସୁବିଧା ଯଦି ହେଇଥାନ୍ତା ସମସ୍ତେ କରିପାରିଥାନ୍ତେ, ହଁ କି ନାହିଁ କହିଲେ? ଆପଣମାନଙ୍କ ଭିତରୁ ବି କିଛି ଚ୍ୟାନେଲ୍ ଖୋଲିକି ରଖିଥିବେ, ଚ୍ୟାନେଲ୍ରେ ଭିଡ଼ିଓ ବନାଉଥିବେ, ହଁ କି ନାହିଁ? ବୁଝିପାରୁଥିବେ କେତେ ମେହନତ ଆପଣ କରୁଥିବେ। ଏବେ ଆପଣଙ୍କୁ ଏବେ ଇନକମ୍ ଆସୁନଥିବ ହୁଏତ, ଛୋଟ ଛୋଟ ଚ୍ୟାନେଲ୍ ଥିବ, ତ ଭାବନ୍ତୁ କେଉଁ କେଉଁ ଷ୍ଟ୍ରଗଲ୍ର ସାମ୍ନା କରୁଛନ୍ତି ଆପଣ ଏବେ। ତ ସେମିତି ସବୁ କିଛି ଅସୁବିଧାର ସାମ୍ନା କରିକି ଆମେ ଏ ଜାଗାକୁ ଆସିଛୁ। ଆଜି ସିନା ଇନକମ୍ ହେଇଯାଉଛି ବୋଲି ସମସ୍ତେ କହିଦେଉଛନ୍ତି, ଆରେ ବହୁତ ପଇସା ଆସିଗଲା, ସେମିତି କିଛି ନାହିଁ, ୟା ପଛରେ ମେହନତ ଅଛି। ଆଉ 2 ମାସ ଭିତରେ ଆମେ ଏତିକି ଇନକମ୍ କରିଛୁ ଯେ ମୁଁ ଆପଣଙ୍କୁ ଭିଡ଼ିଓରେ ତ କହିଛି, ସେ ଭିଡ଼ିଓରେ, ଏ ଭିଡ଼ିଓରେ ମୁଁ ତ ଖୋଲିକି ଆପଣଙ୍କୁ କହିପାରିବିନି, କାରଣ ୟୁଟ୍ୟୁବ୍ର ରୁଲ୍ ଏଗେନଷ୍ଟରେ ଅଛି। ଫିର୍ ବି ଭଲ ଲେବୁଲ୍ରେ ଇନକମ୍ କରିଛୁ। ଆଉ କିଛି ଲୋକ ଅଛନ୍ତି କୁହନ୍ତି ସେତିକି ଟଙ୍କା ତୁମେ ଆଗରୁ କେବେ ଦେଖିନ ନା, ସେତିକି ବହୁତ ଭଲ ହେଇଗଲା। ତ ପ୍ରକୃତରେ କହିବା ପାଇଁ ଚାହିଁବି ଯେ ଆମେ ସେତେ ଧନୀ ଘର ଲୋକ ନୁହଁ, ଆମେ ନର୍ମାଲ ଲୋକ, ଆମ ପାଇଁ ସେତିକି ଇନକମ୍ ବହୁତ ବେଶୀ ହେଲା। ଲୋକ ଅଛନ୍ତି ସେମାନେ 40,000, 50,000, ଲକ୍ଷେ ଟଙ୍କା ମାସକୁ ଇନକମ୍ କରୁଛନ୍ତି, ହଁ କି ନାହିଁ? କିନ୍ତୁ ଆମ ପାଇଁ ସେତିକି ଟଙ୍କା ବି ବହୁତ ବେଶୀ, ବୁଝିହେଲା? ସେଥିପାଇଁ ଆମ ପାଇଁ ବହୁତ ଅଧିକ, ଆପଣଙ୍କ ପାଇଁ କମ୍ ହେଇଥାଇପାରେ, ଆମ ପାଇଁ ବହୁତ ଅଧିକ। ଆଉ ରହିଲା କିଛି ସ୍ପନ୍ସର ଫନ୍ସର, ସ୍ପନ୍ସରରୁ ବି ଭଲ ଇନକମ୍ ଆସେ, କିନ୍ତୁ ମୁଁ ସବୁ ସ୍ପନ୍ସର କରେନି, ଦେଖେ ତା ଭିତରୁ କିଛି ଭଲ ଭଲ ଯଦି କିଛି ସ୍ପନ୍ସର ଥିବ ତାକୁ କରେ, ଯେଉଁଥିରେ ଆପଣଙ୍କର କିଛି ଅସୁବିଧା ହେଉନଥିବ, ଆମକୁ କିଛି ଅସୁବିଧା ହେଉନଥିବ, ବା ସେମିତି କିଛି। ତାପରେ ମୁଁ ଆପଣଙ୍କୁ ଗୋଟେ କଥା ଏଥିରେ ୱାର୍ଣ୍ଣିଂ ଦେବା ପାଇଁ ଚାହୁଁଛି, ଯଦି ଆପଣ ଆମର ଭ୍ୟୁଅର୍ କି ୟୁଟ୍ୟୁବ୍ରେ କାହାରି ଭିଡ଼ିଓ ଦେଖୁଛନ୍ତି, କାହାକୁ ବି ଫଲୋ କରୁଛନ୍ତି, ତାହେଲେ ଆପଣ ଧ୍ୟାନ ରଖିବେ ଯେ ୟୁଟ୍ୟୁବ୍ରେ ଯେତେବେଳେ କେହି ବି କିଛି ଆପ୍ଲିକେସନ୍ କି ପ୍ରଡ଼କ୍ଟ ଫ୍ରଡ଼କ୍ଟ ବିଷୟରେ କହୁଛି ନା ଆପଣ
ପ୍ରଡ଼କ୍ଟଟା ଠିକ୍ ଅଛି, କିନ୍ତୁ ଆପ୍ଲିକେସନ୍ ଯେଉଁ ଗେମ୍ ଆପ୍ଲିକେସନ୍ ଗୁଡ଼ାକ
ହଁ, ଯଦି ପ୍ରଡ଼କ୍ଟ ବିଷୟରେ କୁହାହେଉଛି, ପ୍ରଡ଼କ୍ଟଟା ଠିକ୍ ଅଛି, ସେଇଟା ବେଶୀ କିଛି ରିସ୍କ ନାହିଁ। ଯଦି କୌଣସି ଆପ୍ଲିକେସନ୍ ବିଷୟରେ କୁହାହେଉଛି, ବିଶେଷ କରିକି କୌଣସି ଗେମିଂ ଆପ୍ଲିକେସନ୍, ବେଟିଂ ଆପ୍ଲିକେସନ୍, ଏଇ ଯେଉଁ ତିନପତି ଫିନପତି ଏ ଟାଇପ୍ର ଯଦି ଆପ୍ଲିକେସନ୍ ବିଷୟରେ ମୁଁ ବି ଯଦି ଆପଣଙ୍କୁ କହୁଛି, ତାହେଲେ ଆପଣ କେବେ ତାପରେ ଭରସା କରିବେନି। କାହିଁକିନା ଯେହେତୁ କମ୍ପାନୀ ତାକୁ ପଇସା ଦେଇଥାଏ ତାକୁ ଭଲ କହିବା ପାଇଁ, ସେଥିପାଇଁ ସମସ୍ତେ ତାକୁ ଭଲ କୁହନ୍ତି, ଭଲ ଆପ୍ଲିକେସନ୍, ସେଥିରେ ଭଲ ଇନକମ୍ ହେବ। କିନ୍ତୁ ପ୍ରକୃତରେ ସେଥିରୁ କେବେ ଇନକମ୍ ହେବନି, ସେସବୁ ପୁରା ଫ୍ରଡ଼୍ ଜିନିଷ ହେଲା, ଆପଣ କେବେ ଭରସା କରିବେନି। ଆଉ ଗୋଟେ ମୁଁ ଆପଣଙ୍କୁ ହିଣ୍ଟ ଦେବି ଯାହାଦ୍ୱାରା ଆପଣ କେବେ ଠକିବେନି, ଠିକ୍ ଅଛି।
ଆମ ଭିଡ଼ିଓ ଯଦି ଆପଣ ଫଲୋ କରୁଛନ୍ତି, ତାହେଲେ ଆମ ଭିଡ଼ିଓରେ ମୁଁ ଯେତେବେଳେ ବି କୌଣସି ଆପ୍ଲିକେସନ୍ ବିଷୟରେ କହୁଛି କି କୌଣସି ପ୍ରଡ଼କ୍ଟ ବିଷୟରେ ଶୋ କରୁଛି, ଯଦି ସେ ଜାଗାରେ କୌଣସି ଜାଗାରେ ମୁଁ ଲେଖିଦେଉଛି ସେ ମାନେ ପ୍ରଡ଼କ୍ଟ ବିଷୟରେ କହିଲା ଟାଇମ୍ରେ ପେଡ଼୍ ପ୍ରମୋସନ୍, ମନେ ରଖିଥାନ୍ତୁ, ପେଡ଼୍ ପ୍ରମୋସନ୍ ଯଦି ଲେଖା ରହୁଛି, ତାହେଲେ ଆପଣ ଜାଣିଦେବେ ଯେ ସେଇଟା ପେଡ଼୍ ପ୍ରମୋସନ୍। ତ ସେ ଭିଡ଼ିଓରେ ଯେତିକି ପ୍ରଡ଼କ୍ଟ ବିଷୟରେ ଦେଖାହେଉଛି କି ଆପ୍ଲିକେସନ୍ ବିଷୟରେ କୁହାହେଉଛି, ତାପରେ କେବେ ବି ଆପଣ ଭରସା କରିବେନି। ତ ଯଦି ସେଥିରେ ପେଡ଼୍ ପ୍ରମୋସନ୍ ଲେଖା ନଥିବ, ତ ଆଖି ବନ୍ଦ କରି ଭରସା କରିପାରିବେ, କାହିଁକିନା ମୁଁ ନିହାତି ଏଇଟା ଜେନୁଇନଲି ଆପଣଙ୍କୁ କହୁଥିବି ଯେ ସେଇଟା ଠିକ୍ ବୋଲି। ବୁଝିହେଲା? ଏଇଟା ଆପଣଙ୍କ ପାଇଁ ମୁଁ ମୋ ତରଫରୁ କହିପାରେ। ଆଉ ଗୋଟେ କଥା ହେଲା, ଆପଣ ଅନ୍ୟ ଲୋକଙ୍କର ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେମାନେ କେମିତି କ'ଣ କରୁଛନ୍ତି ମୁଁ ତ ଜାଣେନି।
ରିଚାର୍ଜ ଆପ୍ଲିକେସନ୍ ଗୁଡ଼ା ସେଇଟା ଆଖି ବୁଜିକି।
ହଁ, ଗୋଟେ ରିଚାର୍ଜ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ କହିଥିଲି, ସେଇଟା ପୁରା ବେଷ୍ଟ ଆପ୍ଲିକେସନ୍। ମୋ ତରଫରୁ ବି ମୁଁ କହୁଛି, ବହୁତ ବଢ଼ିଆ ଆପ୍ଲିକେସନ୍। ତା ଆଖି ବନ୍ଦ କରିକି ଆପଣ ୟୁଜ୍ କରିପାରିବେ। ଯଦି ସେ ଆପ୍ଲିକେସନ୍ ବିଷୟରେ ଜାଣିନାହାନ୍ତି, ଗୋଟେ ଭିଡ଼ିଓ ଅଛି ଗେଲିଙ୍କ ଘରକୁ ଗଲା ପରେ, କେଉଁ ଭିଡ଼ିଓ ସେଇଟା କହିଲ? ଗେଲିଙ୍କ ଗାଁରେ ଚ୍ୟାଲେଞ୍ଜିଂ ଡେ ଗୋଟେ ଭିଡ଼ିଓ ଅଛି, ୟୁଟ୍ୟୁବରେ ଯାଇକି ଚେକ୍ କରନ୍ତୁ। ପଛକୁ ପଛକୁ ଯିବେ, ପୁରୀ ଟୁର୍ରେ ଅଛି, ଦେଖିବେ। ସେ ଭିଡ଼ିଓରେ ଗୋଟେ ଆପ୍ଲିକେସନ୍ ବିଷୟରେ କହିଛି, ସେଇଟା ପୁରା ବେଷ୍ଟ ଆପ୍ଲିକେସନ୍। ଆପଣ ସେଇଟାକୁ ଆରାମସେ ୟୁଜ୍ କରିପାରିବେ, ରିଚାର୍ଜ ଫିଚାର୍ଜ କରିକି ଇନକମ୍ କରିପାରିବେ ଆରାମସେ। ଠିକ୍ ଅଛି। ଆଉ ତ ଏମିତି ହେଲା କଥା। ୟୁଟ୍ୟୁବ୍ରୁ ଏବେ ଇନକମ୍ ଯଦି ଦେଖିବା ପାଇଁ ଯିବେ, ଭଲ ଇନକମ୍ ବି ହେଉଛି, ସବୁକିଛି ଠିକ୍ଠାକ୍ ଚାଲିଛି। କିନ୍ତୁ ତାପରେ ବି ଭାବନ୍ତୁ, ଖାଲି ଇନକମ୍ଟା ହେଲେ ହୁଏନି ହେଲା, ଇନକମ୍ ସାଙ୍ଗରେ ଖର୍ଚ୍ଚ ବି ହେଉଛି। ଆପଣ ଜାଣିନାହାନ୍ତି, ଲାପଟପ୍, ଏ କ୍ୟାମେରା କିଣିବା, ଏସବୁର ବହୁତ ପଇସା ଖର୍ଚ୍ଚ ହେଇଛି ହେଲା। ଏସବୁ ତ କେଉଁଠି ଗଛରେ ହେଇନଥିଲା ତୋଳିକି ଆଣିଥିବୁ, ନିହାତି ଏଇଥିରୁ ହିଁ ସବୁକିଛି ମେହନତ କରି କରିବାକୁ ପଡ଼ୁଛି। ଆଉ ଜାଣିଥାନ୍ତୁ ଯେ ମାସକୁ 15-20 ହଜାର ଟଙ୍କା ଇନକମ୍ କଲେ ବି ଖର୍ଚ୍ଚ ବି ସେଇ ଲେବୁଲ୍ର ଥିବ, କାହିଁକିନା ଇଆଡ଼େ ସିଆଡ଼େ ଯିବା, ଭିଡ଼ିଓ ବନେଇବା, ବୁଲାବୁଲି କରିବା, ସେସବୁରେ ବି ଖର୍ଚ୍ଚ ଅଛି। ଖାଲି କହିଦେଲେ ଯେ ଇନକମ୍ ଏତେ ହେଇଯାଉଛି, ସେମିତି ହୁଏନି। ଠିକ୍ ଅଛି, ଆପଣ ଏଇଟା କୌଣସି ଜବ୍ ନୁହେଁ ଯେ ମାସକୁ ଏତିକି ଟଙ୍କା ଆସିଯିବ। ହଁ, ଆମେ ସେଥିରୁ ଏନ୍ଜୟ କରୁଛୁ, ଏଇଟା ସତ କଥା। ଇନକମ୍ ହେଉଛି, ଆମେ ସେଥିରୁ ଭଲ ଏନ୍ଜୟ କରୁଛେ, ସେଇଟା ହେଉଛି ସତ କଥା। କିନ୍ତୁ ତା ମାନେ ନୁହେଁ ଯେ ବହୁତ ପଇସା ଆସୁଛି। ବୁଝି ହେଉଛି? ପଇସା ଆସୁଛି ସତ କଥା, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ତାଙ୍କର ବହୁତ ଭଲ ପଇସା ଆସୁଛି, କିନ୍ତୁ ଆମ ହିସାବରେ ଆମର ଯେତିକି ଆସୁଛି ସେତିକି ଆମ ପାଇଁ ବହୁତ ବେଶୀ। ଆଉ ଯେତିକି ଯାହା ବି ଟଙ୍କା ଆସୁଛି, ଆମେ ସେଥିରେ ବହୁତ ଖୁସି ଅଛୁ। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଅଛି, ସେଥିରେ ଆମେ ବହୁତ ଖୁସି ଅଛୁ। ଆଉ ଅଧିକ ନ ଆସିଲେ ବି ଆମର କିଛି ଫରକ ପଡ଼ୁନି। ଏତିକି ଟଙ୍କାରେ ଆମେ ଲାଇଫ୍ରେ ଏନ୍ଜୟ କରିବା ପାଇଁ ଚାହୁଁଛୁ। ଆମେ କୌଣସି ଧନୀ ହେଇ କୋଟିପତି ହେବାର କୌଣସି ଉଦ୍ଦେଶ୍ୟ ନାହିଁ। ଯାହା ଯେତିକି ଆସୁଛି ସେତିକିରେ ଆମେ ଖୁସି ଅଛୁ। ଠିକ୍ ଅଛି, ଆପଣମାନେ ଭଲ ପାଉଛନ୍ତି, ଆମେ ଆମର ଆବଶ୍ୟକ ପୂରଣ କରିପାରୁଛୁ, ବାସ୍ ସେତିକି ବହୁତ ବଡ଼ କଥା। ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବି, ଯେଉଁଟା ଆପଣ ଶୁଣିବା ନିହାତି ଦରକାର। ଠିକ୍ ଅଛି, ଦେଖନ୍ତୁ, ୟୁଟ୍ୟୁବରେ ଆପଣ ବି ଯଦି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ମେହନତ କରନ୍ତୁ, ୟୁଟ୍ୟୁବରୁ ଆପଣ ବି ସକ୍ସେସ୍ ପାଇପାରିବେ, ଆପଣ ବି ଇନକମ୍ କରିପାରିବେ। ତ ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି କି ମୁଁ ଏବେ ଆପଣଙ୍କ ଘରକୁ ଯିବି, ଆପଣଙ୍କ ଘରକୁ ଯାଇକି ବୁଲାବୁଲି କରିକି ଆସିବି, ଆପଣଙ୍କ ସହିତ ଗୋଟେ ସମ୍ପର୍କ ବଢ଼ାଇବା, କାହିଁକିନା ଆମକୁ ଏତେ ସପୋର୍ଟ ଦେଇକି, ଏତେ ଭଲ ପାଇବା ଦେଇକି ଏ ଜାଗାରେ ଯିଏ ପହଞ୍ଚେଇଛନ୍ତି, ତାଙ୍କ ସହିତ ରିଲେସନସିପ୍ ମେଣ୍ଟେନ୍ କରିବା ପାଇଁ ଚାହୁଁଥିଲି। ତାଙ୍କ ଘରକୁ ଯିବା, କଥାବାର୍ତ୍ତା କରିବା, ତାଙ୍କ ସହିତ ଗୋଟେ ଆମର ମେମୋରି ଯୋଡ଼ିକି ହେଇଯିବ ଗୋଟେ ଭିଡ଼ିଓ ଦ୍ୱାରା। ଲଙ୍ଗ୍ ଟାଇମ୍ ସେ ଭିଡ଼ିଓରେ ବି ଆମେ ପଛରେ ବି ସେ ଭିଡ଼ିଓକୁ ଦେଖିପାରିବା ଯେ ହଁ, ସିଏ ଥିଲେ ଆମର ଜଣେ ଭଲ ସପୋର୍ଟର, ଭଲ ଫ୍ୟାମିଲି ମେମ୍ବର। ଏମିତି ଆମେ ମନେ ପକାଇ ପାରିବା, ରିମାଇଣ୍ଡ କରିପାରିବା ଗୋଟେ ବହୁତ ପୂର୍ବକୁ ଯାଏ, ମାନେ ବହୁତ 5-10 ବର୍ଷ ପରେ ବି ଯାଇକି। ତ ସେଇ ଇଚ୍ଛାକୁ ନେଇକି ଆମେ ପ୍ଲାନିଂ କରିଥିଲୁ। ତ ସେଥିରେ ଭିଡ଼ିଓ ବନେଇକି ଛାଡ଼ିଲା ପରେ ବହୁତ ଭାଇ ଭଉଣୀମାନେ ଆମକୁ କମେଣ୍ଟ ଦେଇଥିଲେ ଆଉ ଇନଷ୍ଟାରେ ମେସେଜ୍ କରିଥିଲେ, ଭାଇ ଆମ ଘରକୁ, ଆମ ଘରକୁ ଆସ। ତ ଆମେ ସତରେ କହୁଛୁ, ଆମ ଘରକୁ ଯିବା ପାଇଁ ବହୁତ ଇଚ୍ଛା ଅଛି। କିନ୍ତୁ ତାଙ୍କ ଭିତରୁ କିଛି ଏମିତି ଲୋକ ବି ଅଛନ୍ତି, ମୁଁ କାହାକୁ ଖରାପ ବୋଲି କହୁନି, ସେମାନେ ତାଙ୍କର ସ୍ୱାର୍ଥ ନେଇକି ଖାଲି ମେସେଜ୍ ଚଲେଇଛନ୍ତି। ମୁଁ ସତ କଥା କହୁଛି, ମୁଁ ଆପଣଙ୍କୁ ଗାଳି ଦେଉନି। ଯଦି ଦେଖୁଛନ୍ତି ଆପଣ ଯେ ଭାଇ ଆମକୁ ସପୋର୍ଟ କର, ଆମର ଗୋଟେ ଚ୍ୟାନେଲ୍ ଅଛି, ଆମକୁ ସପୋର୍ଟ କର। ଭାଇ, ମୁଁ କହିଲି କ'ଣ, ଆପଣଙ୍କ ଘରକୁ ଯିବି, ମୁଁ କାହିଁକି ଯିବି କହୁଥିଲି? ଆପଣଙ୍କ ଘରକୁ ଗଲେ ନିହାତି ଆପଣ ଘରଟା ଦେଖେଇଥାନ୍ତି, ଆପଣ କେମିତି କ'ଣ ଆପଣ ଚଳଣି ଦେଖେଇଥାନ୍ତି, ଆପଣଙ୍କ ବିଷୟରେ ନିହାତି ଭିଡ଼ିଓରେ ବି କହିଥାନ୍ତି। ଯଦି ଆପଣଙ୍କର ଚ୍ୟାନେଲ୍ ଅଛି, ତାହେଲେ ବି ସେଠି ଭିଡ଼ିଓରେ କହିପାରିଥାନ୍ତି। ଆପଣ ସେ ଦୂର ଚିନ୍ତାଟା କେବେ ଦେଖିଲେନି, ଆପଣ ଡାଇରେକ୍ଟ ଆପଣଙ୍କର ସ୍ୱାର୍ଥଟା କହିଲେ, ଭାଇ ମୋ ଚ୍ୟାନେଲ୍କୁ ସପୋର୍ଟ କର ଡାଇରେକ୍ଟ। ଭାଇ ଦେଖ, ମୁଁ ଗୋଟେ କଥା କହୁଛି, ସପୋର୍ଟ କରିବା କଥା ଯେଉଁ କହୁନାହାନ୍ତି କି, ସପୋର୍ଟ ମୁଁ ମୋ ଦ୍ୱାରା କ'ଣ କରିବି ମୋତେ କହୁନାହାନ୍ତି?
ଗୋଟେ ସବସ୍କ୍ରାଇବ୍।
ହଁ, ବାସ୍ ଗୋଟେ ସବସ୍କ୍ରାଇବ୍ ହୁଏତ କରିଦେଇପାରିବି ଆପଣ ଚ୍ୟାନେଲ୍କୁ। ହୁଏତ ମୁଁ ଟାଇମ୍ ପାଇଲି ଯଦି କେତେବେଳେ ଆପଣ ଭିଡ଼ିଓଟା ଦେଖିଦେଇପାରେ। ଦେଖନ୍ତୁ, ଭିଡ଼ିଓ ମୁଁ ଦେଖିଦେଇ ପାରିବିନି ଏଇଥିପାଇଁ କହିଦେଉଛି। ଭାବନ୍ତୁ, ଆମ ଚ୍ୟାନେଲ୍ରେ 30-40 ହଜାର ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କ ଭିତରୁ ମିନିମମ୍ 20,000 ଚ୍ୟାନେଲ୍ ଅଛି, 20,000 ଲୋକଙ୍କର ଚ୍ୟାନେଲ୍ ଅଛି। 20,000 ଲୋକଙ୍କର ଚ୍ୟାନେଲ୍କୁ ମୁଁ ସବସ୍କ୍ରାଇବ୍ କରିଦେଲି ସପୋଜ୍ ଧରି ନିଅନ୍ତୁ, ସମସ୍ତେ ଭିଡ଼ିଓ ଛାଡ଼ିଲେ ମୁଁ 20,000 ଲୋକଙ୍କର ଭିଡ଼ିଓ ଦେଖିପାରିବି କି? ଆପଣ ନିଜେ ଗୋଟେ ମାନେ ଇମାଜିନ୍ କରନ୍ତୁ, ମୁଁ ଦେଖିପାରିବି କେବେ ବି? ମୁଁ ଯଦି ସେ ଭିଡ଼ିଓ ସବୁ ଦେଖିବା ପାଇଁ ରହିଯିବି, ତାହେଲେ ମୁଁ ମୋ ନିଜ ଭିଡ଼ିଓ କେତେବେଳେ ବନେଇବି ଆପଣ ଭାବନ୍ତୁ। ତ ମୁଁ କେବେ ବି ଦେଖିପାରିବିନି। ହୁଏତ ଆପଣ କହିପାରିଥାନ୍ତେ ଯେ ଭାଇ, ଆମ ଚ୍ୟାନେଲ୍ ଗୋଟେ ମୁଁ ଭିଡ଼ିଓ ବନାଉଛି, ଆପଣ ଯଦି ଟାଇମ୍ ପାଇବେ ଟିକେ ଭିଡ଼ିଓଟା ଚେକ୍ କରିବେ, ଚ୍ୟାନେଲ୍ଟା ଚେକ୍ କରିବେ, ଭିଡ଼ିଓ ଭଲ ଅଛି କି ନାହିଁ, କି କ'ଣ ଖରାପ ଅଛି, ଭୁଲ ଅଛି ଟିକେ କହିବେ, ଏକଥା କହିପାରିଥାନ୍ତେ। କିନ୍ତୁ ଆପଣ ଡାଇରେକ୍ଟ କହୁଛନ୍ତି ପ୍ରମୋଟ୍ କରିଦିଅ ଆମ ଚ୍ୟାନେଲ୍। ପ୍ରମୋଟ୍ ଯେଉଁ କରିବା କଥା କହୁନାହାନ୍ତି କି, ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଦେଖନ୍ତୁ, ହଁ, କମ୍ୟୁନିଟି ପୋଷ୍ଟରେ ପକାଇବା କଥା କହୁଛନ୍ତି। ଦେଖନ୍ତୁ, ୟୁଟ୍ୟୁବ୍ରେ ବି କିଛି ରୁଲ୍ ରେଗୁଲେସନ୍ ଅଛି, ଠିକ୍ ଅଛି। ମୁଁ ସମସ୍ତଙ୍କ ଚ୍ୟାନେଲ୍କୁ ନେଇକି ସେମିତି କମ୍ୟୁନିଟି ପୋଷ୍ଟରେ ପକାଇ ପାରିବିନି କି ୟୁଟ୍ୟୁବ୍ରେ ସେମିତି କହିପାରିବିନି ଯେ ୟାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ। ୟୁଟ୍ୟୁବ୍ରେ ଯେଉଁ ରୁଲ୍ ରେଗୁଲେସନ୍ ଅଛି ନା, ସେ ଡାଇରେକ୍ଟ ମୋ ଉପରେ ଗୋଟେ ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଦେବ, ଯାହାକି ମୋ ଚ୍ୟାନେଲ୍ ବି ହଟିଯିବ। ତ ଭାବନ୍ତୁ, ଆମ ଚ୍ୟାନେଲ୍ ଯେତେବେଳେ ନ ରହିବ, ଆମେ ଆପଣଙ୍କୁ କ'ଣ ସପୋର୍ଟ କରିବୁ ନା ଆମେ ନିଜ ପାଇଁ କ'ଣ କରିବୁ? ଏତେ ମେହନତ କରିକି ଯେଉଁ ଏ ଜାଗାକୁ ଆସିଛୁ, ତାର ଫଳ କ'ଣ ରହିବ କହୁନାହାନ୍ତି? ସେମିତି କରିକି ସପୋର୍ଟ କାହାକୁ କରିହେବନି, ଠିକ୍ ଅଛି। ମୁଁ ଗୋଟେ କଥା କହୁଛି ଶୁଣନ୍ତୁ, ଯଦି ମୁଁ ଆପଣଙ୍କ ଘରକୁ ଯାଇଥାନ୍ତି ବୁଲାବୁଲି କରିବା ପାଇଁ, ନିହାତି ଆପଣଙ୍କ ଘର ଦେଖେଇଥାନ୍ତି, ସବୁକିଛି ଦେଖେଇଲା ପରେ ଆପଣ ଚ୍ୟାନେଲ୍ କହିଥାନ୍ତି ସେତେବେଳକୁ, ସେଟା ଠିକ୍ ହେଇଥାନ୍ତା। କିନ୍ତୁ ଏଟା ଡାଇରେକ୍ଟଲି କହିବାଟା କେବେ ବି ଠିକ୍ ହେବନି। ମୁଁ ଜଣଙ୍କର ଚ୍ୟାନେଲ୍ ବିଷୟରେ କହିଦେବି, ପୁଣି ଆଉ ଜଣେ ରାଗୁଥିବେ, ଆଉ ଜଣଙ୍କ ଚ୍ୟାନେଲ୍ ବିଷୟରେ କହିଦେବି, ପୁଣି ଆଉ 10 ଜଣ ରାଗୁଥିବେ ଯେ ଆମକୁ କହିଲେନି ତାଙ୍କୁ କହିଦେଲେ। ଏଇଟା କେବେ ବି ମାନେ ଏଇଟା କହିବି ହେବନି, ବୁଝିପାରୁଛନ୍ତି ନା?
ସେଇଟା କହି ହବନି ତ।
ଆପଣ ବୁଝିପାରୁନାହାନ୍ତି କଥାଟା। ଆକ୍ଚୁଆଲି ଆପଣ ବଡ଼ ବଡ଼ ୟୁଟ୍ୟୁବରକୁ ଯାଇକି ବି ଦେଖନ୍ତୁ, ସେମାନେ ବି କେବେ କାହା ଚ୍ୟାନେଲ୍ ବିଷୟରେ କୁହନ୍ତିନି, କାହିଁକିନା ଏଇଟା ରୁଲ୍ ଏଗେନଷ୍ଟରେ ଅଛି। ଆପଣ ନିଜେ ବି ଯେତେବେଳେ ଗୋଟେ ବଡ଼ ୟୁଟ୍ୟୁବର ହେଇଯିବେ ନା, ସେତେବେଳେ ବୁଝିପାରିବେ ଯେ ଏଇଟା ନିହାତି କ'ଣ ପାଇଁ କହୁନାହିଁ, କ'ଣ ହେଉଛି, ଆପଣ ନିଜେ ବୁଝିପାରିବେ ସେତେବେଳେ। ତ ସେଇଥିପାଇଁ କିଛି କହି ହେଉନାହିଁ। ସେ କଥାକୁ ନେଇକି ଆମକୁ ଟୋଟାଲି ଇଚ୍ଛା ବି ହେଉନି କାହା ଘରକୁ ଯିବା ପାଇଁ, କାହିଁକିନା ଯେତେବେଳେ ଆମେ ରିଲେସନ୍ର ହାତ ବଢ଼ାଉଛୁ, ସେତେବେଳେ ଆପଣ ସ୍ୱାର୍ଥର ହାତ ବଢ଼ାଉଛନ୍ତି। ତ ମୁଁ ସ୍ୱାର୍ଥ ନେଇକି ଆପଣଙ୍କ ସହିତ ଦେଖା ହେବା ପାଇଁ କେବେ ବି ଯିବିନି କହୁଛି, କାହିଁକିନା ଯଦି ସ୍ୱାର୍ଥ ମୋର ଥାନ୍ତା, ଚ୍ୟାନେଲ୍ ବଢ଼େଇବା କି ଚ୍ୟାନେଲ୍ର ଭିଉଅର୍ ବଢ଼େଇବା ଏସବୁ ଉଦ୍ଦେଶ୍ୟ ଥାନ୍ତା, ମୁଁ କେବେ ବି ଆପଣଙ୍କ ସହିତ ଦେଖା ହେବି ବୋଲି ପ୍ଲାନ୍ କରିନଥାନ୍ତି। ମୁଁ ନିହାତି କୌଣସି ବଡ଼ ୟୁଟ୍ୟୁବର ସହିତ କଣ୍ଟାକ୍ଟ କରିଥାନ୍ତି, ତାଙ୍କ ସହିତ ଯାଇ ଦେଖା କରିଥାନ୍ତି, ସେଥିରୁ ଆମକୁ ଫାଇଦା ହେଇଥାନ୍ତା। କାହିଁକିନା ସେମାନଙ୍କୁ ଲୋକ ଚିହ୍ନିଛନ୍ତି, ତାଙ୍କ ଦ୍ୱାରା ଆମକୁ ବି ଲୋକ ଚିହ୍ନିଥାନ୍ତେ, ଆମ ଚ୍ୟାନେଲ୍ର ରିଚ୍ ବଢ଼ିଥାନ୍ତା, ଲୋକ ଆମକୁ ଜାଣିଥାନ୍ତେ। ତ ମୁଁ କେବେ ବି ସେ କଥା ଭାବିନଥିଲି, କିନ୍ତୁ ଆପଣ ସେ ଜିନିଷଟାକୁ ଗୋଟେ ଅଲଗା ଟାଇପ୍ର ଭାବିଲେ, ଯାହାକି ଆମର ସମସ୍ତଙ୍କ ପ୍ରତି ଯେଉଁ ଭଲ ପାଇବାଟା, ସେଟାକୁ ଗୋଟେ ଆପଣ ସ୍ୱାର୍ଥ ଭିତରେ ବାନ୍ଧି ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଟୋଟାଲି ଆମେ ଯିବା ଯିବି ପ୍ଲାନ୍ଟା ତାକୁ ବନ୍ଦ କରି ରଖିଛୁ।
ଏବେ ବି ମେସେଜ ବହୁତ କରୁଛି।
ଦେଖିବା। ହଁ, ବହୁତ ମେସେଜ୍ ଆସୁଛି, ଯଦି ବିଶ୍ୱାସ କରିବେନି ମୁଁ ସ୍କ୍ରିନସଟ୍ ହେବ ତ ଦେଇଦେବି, ଆପଣ ଦେଖିବେ, ବହୁତ ମେସେଜ୍ ଆସୁଛି, ଠିକ୍ ଅଛି।
ବହୁତ ଡାକୁଛନ୍ତି ଘରକୁ।
ତ ମୁଁ ସମସ୍ତଙ୍କ ଘରକୁ ତ ଏବେ ଆଉ ଯିବା ପାଇଁ ଟିକେ ବନ୍ଦ ରଖିଛି। ଦେଖିବି ନିହାତି ଯିଏ ଆକ୍ଚୁଆଲି ଆମକୁ ଭଲ ପାଉଛନ୍ତି, ଆକ୍ଚୁଆଲି ଆମକୁ ମାନେ ଖୋଜୁଛନ୍ତି ଯେ ଆମେ ଯାଉ ବୋଲି ତାଙ୍କ ଘରକୁ, ଆମେ ନିହାତି ଯିବୁ। ଆଉ ଗୋଟେ କଥା ରହିଲା, ୟୁଟ୍ୟୁବରେ ଆମେ ଦୁଇ ଜଣଙ୍କର ଯେଉଁ କମ୍ୟୁନିଟି ପୋଷ୍ଟ ଆଗରୁ ପକେଇଥିଲୁ, ତ ସେ ତାଙ୍କ କଥାକୁ ଭାବୁଥିବେ ଯେ ସେମାନଙ୍କର କେମିତି ପକେଇଲ। ଦେଖନ୍ତୁ, ଯେଉଁ ଦୁଇ ଜଣଙ୍କର ମୁଁ କମ୍ୟୁନିଟି ପୋଷ୍ଟ ପକେଇଛି ୟୁଟ୍ୟୁବରେ, ପ୍ରକୃତରେ ସେମାନେ କେବେ ବି ଗୋଟେ ଥର ଆମକୁ କହିନାହାନ୍ତି ଯେ ଆମର ଚ୍ୟାନେଲ୍ ଅଛି କି ଆମକୁ ଟିକେ ସପୋର୍ଟ କର। ଆମକୁ ଖୁସି ଲାଗିଥିଲା ତାଙ୍କ କାମ ଦେଖିକି। ସେମାନେ କିଛି ଏମିତି ଭିଡ଼ିଓ ବନେଇଥିଲେ, ଏମିତି ଲୋକ ସେମାନେ, ତାଙ୍କର କଥାବାର୍ତ୍ତା, ତାଙ୍କର ବିହେଭିଅର୍ ଦେଖିକି ଆମକୁ ଖୁସି ଲାଗିଥିଲା। ସେଥିପାଇଁ ଆମେ ନିଜ ଇଚ୍ଛାରେ ତାଙ୍କ ଚ୍ୟାନେଲ୍କୁ ପ୍ରମୋଟ୍ କରେଇଥିଲୁ। ପ୍ରମୋଟ୍ ବୋଲି କିଛି ନାହିଁ, କମ୍ୟୁନିଟି ପୋଷ୍ଟରେ ପକେଇ ଦେଇଥିଲୁ, ଆପଣଙ୍କୁ କହିଦେଇଥିଲୁ ଯେ ଟିକେ ଦେଖିବେ ଯାଇକି ତାଙ୍କ ଚ୍ୟାନେଲ୍, ପଛକୁ ପଛ ଦେଖିବେ, ପୁରୀ ଟୁର୍ ଟାଇମ୍ରେ ଅଛି ସେସବୁ କମ୍ୟୁନିଟି ପୋଷ୍ଟ। ତ ଏଇଟା ହେଉଛି ସତ କଥା। ତ ଲାଷ୍ଟରେ ମୁଁ ଆପଣଙ୍କୁ ବାସ୍ ଗୋଟିଏ କଥା କହିବି, ଯଦି ଆପଣ ୟୁଟ୍ୟୁବରେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ଗୋଟେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ଲଙ୍ଗ୍ ଟାଇମ୍ ୟୁଟ୍ୟୁବରେ ଗୋଟେ ଲମ୍ବା ଜର୍ଣ୍ଣି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବରେ ମେହନତ କରିବା ଷ୍ଟାର୍ଟ କରନ୍ତୁ। ଆଜି ପାଖରୁ ଗୋଟେ ଭଲ ଲେବୁଲରେ ମେହନତ କରନ୍ତୁ, ଦିନେ ଆପଣ ବହୁତ ସକ୍ସେସ୍ ହେବେ। କାହିଁକିନା ଆପଣ ଯଦି ମେହନତ ନ କରିକି ଆପଣ ଫଳ ପାଇବା ଆଶାରେ ରହୁଛନ୍ତି ନା, ସେ ଫଳ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେବି କେବେ ବି ମିଠା ଲାଗିବନି। ମେହନତ କରିକି ଯେଉଁ ଫଳ ପାଇବେ ନା, ତାର ଗୋଟେ ଅଲଗା ଟେଷ୍ଟ ଅଛି, ଯେଉଁଟା ଆମେ ଜାଣିଛୁ। ଆପଣ ଭାବୁଛନ୍ତି ଯେ ଏମାନେ ରାତାରାତି ହେଇଯାଇଛନ୍ତି, 2-3 ମାସ ଭିତରେ ସକ୍ସେସ୍ ହେଇଗଲେ। ନାଇଁ, ଆମେ 1.5 ବର୍ଷ ହେଲା ମେହନତ କରୁଛୁ ଏଇ ଚ୍ୟାନେଲରେ, ସତ କଥା। କିନ୍ତୁ ମୋର ୟୁଟ୍ୟୁବରେ ଯେଉଁ ଏକ୍ସପିରିଏନ୍ସଟା ନା, ସେଇଟା 3-4 ବର୍ଷର ଅଛି। 3-4 ବର୍ଷ ହେଲା ମୁଁ ୟୁଟ୍ୟୁବରେ କାମ କରୁଛି। ମୋର ଅଲଗା ଅଲଗା ବି ଚ୍ୟାନେଲ୍ ଅଛି। ଆପଣ ମୁଁ କହିବିନି ସେ ଚ୍ୟାନେଲରେ କାମ କରୁନି, କାହିଁକି କହିକି ଲାଭ କ'ଣ ହେବ। ତ ସେ ଚ୍ୟାନେଲରେ ମୁଁ ଆଗରୁ ଭିଡ଼ିଓ ବନେଇଛି।
ତୁ ଆମର ଚାରିଟା କି ପାଞ୍ଚଟା ଚ୍ୟାନେଲ୍
ହଁ ପରା, 4-5ଟା ଚ୍ୟାନେଲ୍ ଅଛି। ଗୋଟେ କମେଡ଼ି ଚ୍ୟାନେଲ୍, ଗୋଟେ ଅନଲାଇନ୍ ଆର୍ନିଂକୁ ନେଇକି ଗୋଟେ ଚ୍ୟାନେଲ୍, ଏମିତି ଟେକ୍ ଚ୍ୟାନେଲ୍, ଆହୁରି ଏସବୁ ଚ୍ୟାନେଲ୍ ସବୁଥିରେ ମୁଁ କାମ କରିଛି ଆଗରୁ। ଆଗରୁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ବି ଥିଲା, ପର୍ସନାଲ୍ ବ୍ଲଗ୍ ତିଆରି କରୁଥିଲି ସେଥିରେ। ତ ବହୁତ ଏକ୍ସପିରିଏନ୍ସ ଅଛି, ଯେମିତିକି ଭିଡ଼ିଓ ଏଡ଼ିଟିଂ କେମିତି କରିବା, କେମିତି ଟପିକ୍ରେ ଭିଡ଼ିଓ ବନେଇବା, କ'ଣ କ'ଣ କରିବା। ୟୁଟ୍ୟୁବକୁ ମୁଁ ଶିଖିଛି ଆଗ, ଶିଖିବା ପାଇଁ ତା ପାଇଁ ଟାଇମ୍ ଦେଇଛି। 3-4 ବର୍ଷର ଆଜି ମେହନତଟାର ଫଳ ଏତେ ଦିନ ପରେ ମିଳୁଛି। ତ ଆପଣ ଭାବନ୍ତୁନି ଯେ ରାତାରାତି କିଛି ହେଇଯାଇଛି। ଆଉ ରାତାରାତି ଆପଣ ଭାବୁଛନ୍ତି ଯଦି, ତାହେଲେ କେବେ ବି ଆମେ ଲଙ୍ଗ୍ ଟାଇମ୍ ପାଇଁ ଏଇଠି କାମ କରିପାରିନଥାନ୍ତୁ। ବୁଝିପାରୁଛନ୍ତି ଆପଣ, ମୁଁ ଭାବୁଛି। ତ ଯଦି ଆପଣ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ଆଜିଠୁ ମେହନତ କରନ୍ତୁ, ଦେଖିବେ ଦିନେ ଆପଣଙ୍କୁ ସକ୍ସେସ୍ ମିଳିବ। ଆଉ ଗୋଟେ କଥା ହେଲା, ଯଦି ଆପଣଙ୍କ ଭିତରେ ୟୁଟ୍ୟୁବରେ କିଛି ଭିଡ଼ିଓ ବନେଇବାର ମାନେ ଗୋଟେ ଇଚ୍ଛା ଅଛି ଭିତରୁ, ଯେମିତିକି ସେଟା ଆପଣଙ୍କୁ କାମ ଭଳିଆ ଲାଗୁନଥିବ, ଆପଣଙ୍କୁ ଲାଗୁଥିବ ଯେ ନା, ସେଇ କାମଟାକୁ ମୁଁ ଭଲ ପାଉଛି, ସେଇଟା ମୁଁ ନ କଲେ ରହିପାରିବିନି। ଆପଣ ଚେଷ୍ଟା କରନ୍ତୁ, 2ଟା ଭିଡ଼ିଓ ବନାନ୍ତୁ, ତାପରେ ଦିନେ ଶୋଇପଡ଼ନ୍ତୁ, ଭାବନ୍ତୁ ଇଚ୍ଛା ହେଉଛି କି ସେ କାମ କରିବା ପାଇଁ। ଯଦି ପ୍ରକୃତରେ ଆପଣଙ୍କୁ ଇଚ୍ଛା ହେଲା ନା ନିହାତି ମୋତେ ନ କଲେ ହେବନି, ସେ ଭିଡ଼ିଓଟା ବନେଇତେ ହେବ, ସେମିତି ଯେତେବେଳେ ଆପଣଙ୍କ ମାଇଣ୍ଡରେ ଆସୁଛି, ତାପରେ ଆପଣ ସେ କାମ କରନ୍ତୁ। କାହିଁକିନା ଆପଣ ଆକୁ ତାକୁ ଦେଖା ଦେଇ କରିକି ଆସୁଥିବେ। ସପୋଜ ଆପଣ ଆମକୁ ଦେଖା ଦେଇ କରିକି ଆସିବେ, ଆରେ ସେମାନେ 2 ଜଣ, ତାଙ୍କ ବୟସ 25-26 ହେବ, ସେମାନେ ୟୁଟ୍ୟୁବରେ ଆଜି ସକ୍ସେସ୍ ହେଇଗଲେ, ଲୋକ ତାଙ୍କୁ ଚିହ୍ନିଛନ୍ତି ଆଜି, ମାନେ ତାଙ୍କର ଗୋଟେ କ୍ୟାରିୟର ସେଥିରେ ହେଇପାରୁଛି, ମାସକୁ ଯାହା ହେଲେ ବି ଭଲ ଇନକମ୍ କରିପାରୁଛନ୍ତି। ଯଦି ଏମିତି ଆମକୁ ଦେଖା ଦେଖି କରିକି ଆସୁଛନ୍ତି ନା, ତାହେଲେ ସେଇଟା ଜମାରୁ ଭଲ ନୁହେଁ। ଆପଣ ଆଗ ନିଜକୁ ଦେଖନ୍ତୁ, ନିଜେ କ'ଣ କରିପାରିବେ, ଆପଣ ଆକ୍ଚୁଆଲି ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଯୋଗ୍ୟ କି ନାହିଁ। ଯୋଗ୍ୟ ମାନେ କ'ଣ, ଆପଣ ଫେର ପୁଣି ଏଇଟା ପର୍ସନାଲି ନେବେନି। ଯୋଗ୍ୟ ମାନେ କ'ଣ, ଆପଣ ଭାବନ୍ତୁ ସେଇଟା କରିବା ପାଇଁ ଆପଣ କମ୍ଫର୍ଟେବଲ୍ କି ନୁହଁ।
ମୁଁ ସେଇଟା କରିପାରିବି, ହଁ ସେଇଟା ମୋ ଦ୍ୱାରା ହେଇପାରିବ। ଆପଣ ନିଜେ ଆଗ ନିଜକୁ ଚିହ୍ନନ୍ତୁ, ତାପରେ ଆପଣ ସେ କାମ କରିବା ପାଇଁ ଆସନ୍ତୁ, କାହାକୁ ଦେଖାଦେଖି କରିକି ନୁହେଁ, ଠିକ୍ ଅଛି? କାହିଁକିନା ଦୁନିଆରେ ଇନକମ୍ କରିବା ପାଇଁ ବହୁତ ରାସ୍ତା ପଡ଼ିଛି, ୟୁଟ୍ୟୁବରେ କେବଳ ପଇସା ଇନକମ୍ ନାହିଁ। ଆଜି ମୁଁ ଆପଣଙ୍କ ଭିଡ଼ିଓରେ କ'ଣ କହିଲି, ଆମେ ୟୁଟ୍ୟୁବରୁ ଯେତିକି ଟଙ୍କା ଏବେ ଇନକମ୍ କରୁଛୁ ସେତିକିରେ ଆମେ ବହୁତ ଖୁସି ଅଛୁ। ଆଉ ଅଧିକ ନ ବି ଯଦି ହୁଏ ଆମର କିଛି ଫରକ ପଡ଼ୁନି, କାହିଁକିନା ପ୍ରକୃତରେ ଆମର ଏତିକି ଇନକମ୍ରେ ଆମର ଆବଶ୍ୟକ ପୂରଣ ହେଇଯାଉଛି, ଠିକ୍ ଅଛି ନା? ଆଉ ପ୍ରକୃତରେ ଆମେ ଆବଶ୍ୟକ ପୂରଣ କରିବାଟା ହିଁ ଚାହୁଁଥିଲୁ। ଆମର ଅଲଗା କେଉଁ ରାସ୍ତାରେ ଗୋଟେ ଆବଶ୍ୟକ ପୂରଣ ହେଇଗଲେ ଆମେ ବୁଲାବୁଲି କରିବା, ନିଜ ପାଇଁ ସମୟ ଦେବା, ଏଇଟା ହିଁ ଭାବୁଥିଲି। ସେଥିପାଇଁ ବହୁତ ମେହନତ କରିଛି, ଠିକ୍ ଅଛି? ଏମିତି କୌଣସି ଜାଗାରେ ଜବ୍ କରିନାହିଁ, କାହିଁକିନା ଜବ୍ ଯଦି କରିବି ତ ୟୁଟ୍ୟୁବରେ ସମୟ ଦେଇପାରିବିନି। ବୁଝିପାରୁଥିବେ ତାହେଲେ କେମିତିକା ସିଷ୍ଟମ୍। ଘରେ କୁକୁଡ଼ା ଫାର୍ମ କରିଛି, କୁକୁଡ଼ା ଫାର୍ମରେ ମାସକୁ ଭଲ ଲେବୁଲ୍ର ଇନକମ୍ ବି ଆସେନି, ଏତେ କମ୍ ଇନକମ୍ ଆସୁଛି। ସେଇ ଇନକମ୍ରେ ଆମେ କଷ୍ଟ କରିକି ଚଳିଛୁ, ଆଡ଼ଜଷ୍ଟ କରିକି ଚଳିଛୁ, ଠିକ୍ ଅଛି? କାହିଁକି ନା ଆମେ ଆଶା ରଖିଥିଲୁ ଦିନେ ୟୁଟ୍ୟୁବରେ ସକ୍ସେସ୍ ହେବା, ୟୁଟ୍ୟୁବରୁ ପଇସା ଆସିବ। ଆଉ ଯଦି ଆମେ ଜବ୍ କରିବା ପାଇଁ ଯାଇଥାନ୍ତୁ, ୟୁଟ୍ୟୁବରେ ଟାଇମ୍ ଦେଇପାରିନଥାନ୍ତୁ, ସେତେବେଳେ ସିନା ଭଲ ପଇସା ଆସିଥାନ୍ତା, କିନ୍ତୁ ଜୀବନ ସାରା ସେଇ ଜବ୍ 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 ହେବାକୁ ପଡ଼ିଥାନ୍ତା, କେବେ ବି ଆମେ ୟୁଟ୍ୟୁବର ହେଇପାରିନଥାନ୍ତୁ। ଆଜି ଆମେ କହିପାରିବା ବଡ଼ ନୁହେଁ, ଛୋଟ ୟୁଟ୍ୟୁବର କହିପାରିବା।
ଆଉ କିଛି ଲୋକ କମେଣ୍ଟ ଦେଇଛନ୍ତି ଟିକେ ସଜେଇ ହେବା ପାଇଁ, ଲିପଷ୍ଟିକ୍ ଲଗେଇବା ପାଇଁ।
ହଁ ହଁ, ସତ କଥା, ଆପଣମାନଙ୍କ ଭିତରେ କିଛି ଲୋକ କମେଣ୍ଟ ଦେଉଛନ୍ତି, ଆମେ ଖରାପ ଭାବୁନୁ, କହୁଛନ୍ତି ଗେଲିକୁ କୁହ ଟିକେ ସଜେଇ ହେବେ, ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବେ। ଆକ୍ଚୁଆଲି ଆମର ସେମିତି କିଛି ଷ୍ଟାଇଲ୍ ପସନ୍ଦ ନୁହେଁ, ସତ କଥା, ଖରାପ ଭାବିବେନି।
ସିମ୍ପଲ୍।
ହଁ, ଗେଲିଙ୍କୁ ବି ସେସବୁ ପସନ୍ଦ ନୁହେଁ, ଆମେ ସିମ୍ପଲ୍ଟାକୁ ପସନ୍ଦ କରୁ। କ'ଣ ସେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବେ, ଗୋଟେ ରକ୍ତ ଖାଇଲା ଭଳିଆ ଦେଖାଯାଉଥିବ। ଆଉ ଏଇ ଯେଉଁ ମେକଅପ୍ ଫେକଅପ୍ ସେଗୁଡ଼ା ଏତେ ଇଣ୍ଟରେଷ୍ଟ ନାହିଁ। ଟିକେ ପାଉଡ଼ର ଅଛି ଆମ ପାଖରେ, ବେବି ପାଉଡ଼ର, ସେଇଟାକୁ ଆମେ 2 ଜଣ ଲଗେଇ ଦେଇକି ପଳେଇ ଆସୁ, ହେଲା।
ସେଗୁଡ଼ା ଟିକେ ପସନ୍ଦ ନୁହେଁ, ମେକଅପ୍ ପସନ୍ଦ ନୁହେଁ।
ହଁ, ଗେଲିଙ୍କୁ ଟୋଟାଲି ମେକଅପ୍ ପସନ୍ଦ ନାହିଁ। ଆମ ବାହାଘର ଭିଡ଼ିଓରେ ବି ଦେଖିଥିବେ, ସେଥିରେ ବି ଟୋଟାଲି ମେକଅପ୍ ଫେକଅପ୍ କିଛି ବି ଗେଲିଙ୍କର ନାହିଁ। ମୋତେ ଖାଲି ଜବରଦସ୍ତି କରାହେଇଥିଲା ଟିକେ, ଆଉ କିଛି ନାହିଁ, ଠିକ୍ ଅଛି। ତ ସେମିତି ଓଭର ଷ୍ଟାଇଲ୍ ଜମା ପସନ୍ଦ ନାହିଁ। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହେଇକି ଦେଖିପାରୁଥିବେ, ଆମ ଡ୍ରିମ୍ ହୋମ୍, ଆମ ବାଡ଼ିରେ ସବୁ କ'ଣ ଗଛ ହେଇଛି, ଏଇଭଳିଆ ଜାଗାରେ ଆମେ ରହୁଛୁ, ଆଉ ଏଇ ଜାଗାରେ ଆମେ ବହୁତ ଖୁସିରେ ଅଛୁ, ଠିକ୍ ଅଛି। ତ ଏଇଟା ହେଉଛି ଆମ ଲାଇଫ୍। ବର୍ତ୍ତମାନ ଆମର ଯେଉଁ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ ବହୁତ କଥା ଆପଣଙ୍କୁ କହିସାରିଲିଣି। ଭାବୁଛି ଆପଣ ଏଇଟାକୁ ଶୁଣିକି ନିହାତି ଆପଣ ଲାଇଫ୍ରେ ଯେଉଁ କାମ କରିବା ପାଇଁ ଯିବେ ତାକୁ ମୋଟିଭେଟ୍ କରିପାରିବେ ୟା ଦ୍ୱାରା। ତ ବାସ୍ ଚାଲନ୍ତୁ, ଏ ଭିଡ଼ିଓଟା ଯଦି ଭଲ ଲାଗିଛି,
ଆମେ ଭିଡ଼ିଓ ବନେଇବାକୁ ଆସିଲା ବେଳେ ଆଉ ଜଣେ ବି ସାଙ୍ଗରେ ଆସେ, ସିଏ ସେଇଠି ବସେ।
ହଁ, ଆମେ ଯେତେବେଳେ ଭିଡ଼ିଓ ବନେଇବା ପାଇଁ ଆସୁ ନା, ସେତେବେଳେ ଆମ ସାଙ୍ଗରେ ଆଉ ଜଣେ ବି ସାଙ୍ଗରେ ଆସେ, ସିଏ ଏଇଠି ଅଛି ଦେଖନ୍ତୁ। ଭାକୁନି ହାଇ କରିଦେ, ହାଇ, ଟାକ୍ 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 ଟାକ୍। ଇଏ ହେଉଛି ଭାକୁନି, ଠିକ୍ ଅଛି। ତାକୁ ତ ଜାଣିଥିବେ ଆପଣ, ତାଙ୍କର ତ ବହୁତ ଫ୍ୟାନ୍ ଅଛନ୍ତି।
ହଁ, ତାର ଓଜନ ମୋର ସାଙ୍ଗେ ସମାନ।
ହଁ, ସେ ଭାକୁନିର ଓଜନ ଗେଲିଙ୍କର ଓଜନ ସାଙ୍ଗେ ସମାନ। ହଁ ନା ଭାକୁନି? ଭାକୁନି ସତ କହିଲି ତ, କେମିତି ଅନଉଛି ଦେଖନ୍ତୁ।
ପେଚା ଭଳିଆ ମୁହଁ।
ଓକେ, ଚାଲନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିଛି ଆପଣଙ୍କୁ, ଭିଡ଼ିଓଟାକୁ ଲାଇକ୍ ନିହାତି କରିଦେବେ, ଆଉ କମେଣ୍ଟ କରିକି ନିହାତି କହିବେ କି ଭିଡ଼ିଓଟା କେମିତି ଲାଗିଲା। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ, ଆଉ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇଯାଆନ୍ତୁ। ଚାଲନ୍ତୁ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବାଏ।
ବାଏ ଭାଗୁନି, ବାଏ ବାଏ।
ଭାକୁନି ବାଇ କରିଦେ, ବାଇ କରିଦେ। ହଁ, ଏଇରକମ ବାଇ।
ଏ ତାକୁ ଥଣ୍ଡା ଲାଗୁଛି ବୋଲି ସେ ତା ଉପରେ ଶୋଇଥିଲା କାଗଜ ଉପରେ।
ତା ମୁହଁଟା ଦେଖ, କୁଟ କୁଟ। ହଁ, ଗଡୁର ଗୁଡୁ ଗୁଡୁ, ଛାଡ଼ିଦେ ଯା।
ଦେ ଆସ ଆସ।
ଓକେ, ବାଇ କରିଦିଅ।
ବାଏ।